ମୋ ଦେଶ ଏମିତି ଗୋଟେ ଦେଶ ଯେଉଁଠି ଚାରିପଟରେ ଶତ୍ରୁ। ହଜାର ହଜାର ବର୍ଷ ଧରି ବାହାରର ଶତ୍ରୁ ଆକ୍ରମଣ କରିଛନ୍ତି ଏଇ ସୁନାର ମାଟିକୁ ପାଇବା ପାଇଁ, ଏ ଦେଶକୁ ଲୁଣ୍ଠନ କରିବା ପାଇଁ। ବାହାର ଶତ୍ରୁ ବହୁତ ଅଛନ୍ତି, ବହୁତ ଆସନ୍ତି ଏ ମାଟିକୁ ଖିନଭିନ କରିବା ପାଇଁ। ସେମିତି ଆଜି କେବଳ ନୁହେଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଏ ଦେଶକୁ ଆକ୍ରମଣ କରୁଛନ୍ତି, ଏ ବୀର ଯବାନମାନଙ୍କୁ ଆକ୍ରମଣ କରୁଛନ୍ତି। କାଶ୍ମୀରର ପୁଲୱାମା ହେଉ, ପୁଞ୍ଚ ହେଉ, ଏପଟରେ ଚୀନ ଗଣ୍ଡୱାନା ହେଉ, ସବୁବେଳେ ଏଠି ଶତ୍ରୁର ଭୟ। ତେଣୁ ଏଇଠି ବଳି ପଡ଼ୁଛନ୍ତି ଆମର ଶହୀଦ ହେଉଛନ୍ତି ଯବାନମାନେ। ଏଇ ଶହୀଦ ଯବାନମାନଙ୍କ ପାଇଁ ଆଜି ପଦେ। ଅମର ରହେ, ଅମର ରହେ, ଅମର ରହେ। ଜାମ୍ମୁ କାଶ୍ମୀରର ଆତଙ୍କବାଦୀ ଆକ୍ରମଣରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ଶହୀଦ ଦେବାଶିଷଙ୍କୁ ଅଶ୍ରୁଳ ବିଦାୟ ଦେଇଛି ମାଟି ମା, ଗାଁ ମାଟି। ଦେଶବାସୀ, ଗ୍ରାମବାସୀ, ରାଜ୍ୟବାସୀ, ସତରେ ଶହୀଦଙ୍କୁ ଯେତେ ସମ୍ମାନ ଦେଲେ ବି କମ୍ ପଡ଼ିଯିବ। ତାଙ୍କ ଏ ବଳିଦାନ ନିକଟରେ। କାରଣ ଶହୀଦ ଏକ ଶବ୍ଦ କେବଳ, ଶହୀଦ କେବଳ ଏକ ଶବ୍ଦ ନୁହେଁ, ସମ୍ମାନ ଓ ଗୌରବ ଆଉ ଗର୍ବ ଏ ଦେଶର କେବଳ ନୁହେଁ, ପ୍ରତି ଦେଶର ମଧ୍ୟ। ଶହୀଦ ଶବ୍ଦକୁ ବିଶ୍ଳେଷଣ କଲେ ଆମେ ଜାଣିବା। ମୋ ଭାଷାରେ ଶହୀଦ କ'ଣ ଦେଖିବା ଆମେ ଟିକେ। ଶହୀଦ ଏକ ପ୍ରେରଣା, ଶହୀଦ ଏକ ସ୍ପନ୍ଦନ, ଶହୀଦ ଏକ ଜୀବନର ଶ୍ରେଷ୍ଠ ଓ ଶେଷ ପାହାଚ। ଶହୀଦ ମଣିଷ ଜୀବନର ଏକ ମାପକାଠି। ଶହୀଦ ପ୍ରତିଟି ଦେଶବାସୀଙ୍କ ପାଇଁ ଏକ ସମ୍ମାନର ପ୍ରଶ୍ନ। ଶହୀଦ ସମସ୍ତଙ୍କ ପାଇଁ, ସମସ୍ତ ହୃଦୟ ପାଇଁ ଏକ ଦୀପଜ୍ୟୋତି। ଶହୀଦ ଗୋଟେ ଜୀବନର ବଳିଦାନ। ଆସନ୍ତୁ ସେଇ ଶହୀଦ ପାଇଁ ଗାଇ ଉଠିବା ପଦେ ଆଉ ସମ୍ମାନ ଜଣାଇବା, ଶେଷ ସମ୍ମାନ ଜଣାଇବା ସେଇ ଯେଉଁ ଶହୀଦ ହେଉଥିବା ଆମ ଦେଶମାନଙ୍କ ପାଇଁ, ଆମ ଦେଶ ପାଇଁ ଯିଏ ଶହୀଦ ହେଉଛନ୍ତି ତାଙ୍କରି ପାଇଁ ପଦେ ଗାଇ ଉଠିବା। हर करम अपना कहेंगे, हर करम अपना करेंगे, हे वतन तेरे लिए दिया है जान भी देंगे, हे वतन तेरे लिए। हर करम अपना करेंगे, हे वतन तेरे लिए दिया है जान भी देंगे, हे वतन तेरे लिए। ସେଇ ମାଟିକି ସମ୍ମାନ, ସେଇ ଭାରତ ମାତାକୁ ସମ୍ମାନ, ଯାହା ପାଇଁ ଇଏ ବଳିଦାନ। ସମସ୍ତଙ୍କୁ ଶେଷ ସମ୍ମାନ ଜଣାଇ ରହୁଛି।